ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 26 ଫେବୃଆରୀ, ଗୁରୁବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦିଅନ୍ତୁ। ପ୍ରଥମ ଖବର, ତେବେ ଆହୁରି 2 ଦିନ ଲଗାତାର ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରବଳ ସୂଚନା ମଧ୍ୟ ଦେଇଛି। ଏହି ପରିପ୍ରେକ୍ଷୀରେ 23ଟି ଜିଲ୍ଲାରେ ସତର୍କ ସୂଚନା ଆଲର୍ଟ କରାଯାଇଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ପ୍ରଶାସନ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜନସାଧାରଣଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ଚାଷୀମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, ଜୁନ ସୁଦ୍ଧା 3 ଲକ୍ଷ କୋଟି ପୁଞ୍ଜି ନିବେଶ ପ୍ରକଳ୍ପ। ରାଜ୍ୟର ଶିଳ୍ପାୟନକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଉଛନ୍ତି, ଯାହାଫଳରେ ଦାଦନ ଖଟିବା ପାଇଁ ଆଉ ବାହାରକୁ ଯିବା ପଡ଼ିବ ନାହିଁ। ଆସନ୍ତା ଜୁନ ମାସ 3 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ହେବ, ନିଯୁକ୍ତି ଓଡ଼ିଶାରେ ସୃଷ୍ଟି ହେବ। ଶିଳ୍ପ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଏହି ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ରାଜ୍ୟରେ ବହୁ ସଂଖ୍ୟାର ନିଯୁକ୍ତି ସୃଷ୍ଟି ହେବ ସହିତ ଆର୍ଥିକ ଅଭିବୃଦ୍ଧି ଘଟିବ। ଶିଳ୍ପମନ୍ତ୍ରୀ ଏହି କାର୍ଯ୍ୟକୁ ନିର୍ଦ୍ଧାରିତ ସମୟରେ ଶେଷ କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 28ରୁ ଜରାୟୁ କର୍କଟ ଟିକାକରଣ ଆରମ୍ଭ। ଦେଶର ମହିଳାଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ କେନ୍ଦ୍ର ସରକାର ଏକ ବଡ଼ ଅଭିଯାନ ଆରମ୍ଭ କରିଛନ୍ତି। ଆସନ୍ତା ଫେବୃଆରୀ 28 ତାରିଖରୁ କିଶୋରୀମାନଙ୍କ ପାଇଁ ଜରାୟୁ କର୍କଟ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ଟିକାକରଣ ଅଭିଯାନ ଶୁଭାରମ୍ଭ କରିବେ। କିଶୋରୀମାନଙ୍କୁ କର୍କଟ ରୋଗରୁ ରକ୍ଷା କରିବା ପାଇଁ ଏଭଳି ଟିକା ହେବ। ବିଶେଷ କରି କୁହାଯାଉଛି ଯେ 16 ବର୍ଷରୁ ଅଧିକ କିଶୋରୀମାନଙ୍କୁ ତିନୋଟି ଟିକା ଦିଆଯିବ, ଯାହାଫଳରେ ମୁଖ୍ୟତଃ କାରଣ ଯେଉଁ କର୍କଟ ରୋଗ ଦେଖାଯାଉଛି ମହିଳାମାନଙ୍କ କ୍ଷେତ୍ରରେ ଆଉ ଦେଖାଯିବ ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ କେନ୍ଦ୍ର ମନ୍ତ୍ରୀଙ୍କର ପ୍ରଶଂସା। ଓଡ଼ିଶା ସରକାର ପ୍ରମୁଖ ଯୋଜନାକୁ ସୁଭଦ୍ରା କେନ୍ଦ୍ରୀୟ ସ୍ତରରେ ଉଚ୍ଚ ପ୍ରଶଂସା ମିଳିଛି। ମହିଳା ଶିଶୁ ବିକାଶ ବିଭାଗର ସମୀକ୍ଷା ବୈଠକ ଅବସରରେ କେନ୍ଦ୍ର ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏହି ଯୋଜନାର ସଫଳତା ସମ୍ପର୍କରେ ଆଲୋଚନା କରିଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ଏହି ଯୋଜନା ଏକ ମାଇଲ ଖୁଣ୍ଟ ବୋଲି ସେ ମତ ଦେଇଛନ୍ତି। ରାଜ୍ୟରେ ମହିଳାଙ୍କୁ ଆର୍ଥିକ ବିକାଶ ପାଇଁ ଅତ୍ୟନ୍ତ ସହାୟକ। ସୁଭଦ୍ରା ଯୋଜନାରେ ଅତ୍ୟଧିକ ମଧ୍ୟ କୋଟି କୋଟି ମହିଳାଙ୍କୁ ମିଳୁଛି ଲାଭ। ତା ସହିତ ମଧ୍ୟ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନଙ୍କୁ ଏବେ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନେ ମଧ୍ୟ ନିଜର ଷ୍ଟାଟସ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଅନିଲ ଅମ୍ବାନୀଙ୍କ ଘର ଏବେ ଜବତ କରିଛି ଇଡି। 3000 କୋଟି ଟଙ୍କାର ଜବତ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ତାଙ୍କର 3716 କୋଟି ଟଙ୍କାର 17 ମହଲା ବିଶିଷ୍ଟ ଘରକୁ ଜବତ କରାଯାଇଛି। ଆର୍ଥିକ ଅନିୟମିତତା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣା ବ୍ୟବସାୟିକ ଜଗତରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ବିରାଟ ବଡ଼ ଘର, କୋଟି କୋଟି ଟଙ୍କା ମଧ୍ୟ ଏବେ ଜବତ କରିଛି ଇଡି। କୁହାଯାଉଛି ଯେ କିଛି ଋଣ ବା ଲୋନରେ ବୁଡ଼ିଥିଲେ, ତାକୁ ପରିଶୋଧ କରିପାରିନଥିଲେ। ଶେଷରେ ଏବେ ଇଡି ଘରକୁ ମଧ୍ୟ ଜବତ କରିକି ପଚରା ଉଚରା କରୁଛି। ପରବର୍ତ୍ତୀ ଖବର, ସମୁଦ୍ର ପୁରୀ ବେଳାଭୂମିରେ ଆସିଛି ବଡ଼ ଖବର। ଯଦି ଆପଣମାନେ ପୁରୀ ସମୁଦ୍ର କୂଳକୁ ଯାଉଛନ୍ତି, ଏଣିକି ସମୁଦ୍ର କୂଳରେ ଆଉ ବ୍ୟାଗ ଚୋରି ହେବ ନାହିଁ। ଏନେଇ ସ୍ୱତନ୍ତ୍ର ମଧ୍ୟ ପର୍ଯ୍ୟଟକ ସୁବିଧା ପାଇଁକି ବ୍ୟାଗେଜ ଲକର ସିଷ୍ଟମ ହେବ, ଯାହାଫଳରେ ପର୍ଯ୍ୟଟକମାନେ ନିଜର ବ୍ୟାଗ, ମୂଲ୍ୟବାନ ସାମଗ୍ରୀ ସୁରକ୍ଷିତ ଭାବେ ରଖି ସମୁଦ୍ର ସ୍ନାନ କରିପାରିବେ ଏବଂ ବେଳାଭୂମିର ମଜା ମଧ୍ୟ ନେଇପାରିବେ ବୋଲି ଏନେଇକି ସରକାର ପକ୍ଷରୁ ମଧ୍ୟ ବଡ଼ ବ୍ୟାପକ ପ୍ରସ୍ତୁତି ହୋଇଛି, ଯାହାଫଳରେ ଲୋକଙ୍କୁ ଆଉ ଭୟ ରହିବନି, ଆଶଙ୍କା ରହିବନି ଯେ ତାଙ୍କ ବ୍ୟାଗ, ମୋବାଇଲ, ମୂଲ୍ୟବାନ ଜିନିଷ ଚୋରି ହେବାର। ଏନେଇକି ସରକାର ଖୁବ ଜଲ୍ଦି ଏଇଟା ଆଣୁଛନ୍ତି। ସ୍ୱତନ୍ତ୍ର ବ୍ୟାଗେଜ ଲକର ସିଷ୍ଟମ ହେବ ପୁରୀ ବେଳାଭୂମିରେ। ପରବର୍ତ୍ତୀ ଖବର, ମାର୍ଚ୍ଚ 31ରୁ ଶସ୍ତା ହେବ ଖାଇବା ତେଲ। ଜନସାଧାରଣଙ୍କ ମହଙ୍ଗା ମାଡ଼ରୁ ଏବେ ସିଧାସଳଖ ବଡ଼ ଖୁସି ଖବର ଆସିଛି। ଖାଇବା ତେଲ ଏବେ ମାର୍ଚ୍ଚ 31 ତାରିଖରୁ ଶସ୍ତା ହୋଇଯିବ। ଏନେଇକି କେନ୍ଦ୍ର ସରକାର ବଡ଼ ଘୋଷଣା ମଧ୍ୟ କରିଛନ୍ତି। ତେବେ ରୋଷେଇ ଘରର ବଜେଟ ମଧ୍ୟ ନିୟନ୍ତ୍ରଣ ଆସିବ। ତେଲ ଦର କମ ହେବା ଦ୍ୱାରା ଖାଉଟିମାନେ ବିଶେଷ ଲାଭ ମଧ୍ୟ ହେବେ। ବିଶେଷ କରି ଏବେ କୋଟି କୋଟି ମହିଳା ଅପେକ୍ଷା କରିଛନ୍ତି, କେବେ ହେବ ଶସ୍ତା। ଖୁବ ଜଲ୍ଦି ମଧ୍ୟ ଆହୁରି ମଧ୍ୟ କିଛି ଜିନିଷ ଶସ୍ତା ହେବ। ବିଶେଷ କରି ସରକାର ଆଜି ଘୋଷଣା କରିଛନ୍ତି, ମାର୍ଚ୍ଚ 31 ତାରିଖରେ ଖାଇବା ତେଲ ନିୟନ୍ତ୍ରଣରେ ଆସିବ, ଶସ୍ତା ମଧ୍ୟ ହେବ। ପରବର୍ତ୍ତୀ ଖବର, ପ୍ରୟାଗରାଜରେ ଶ୍ରୀ ଜଗନ୍ନାଥ ମନ୍ଦିର ଉଦ୍ଘାଟିତ। ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ଉଦ୍ଘାଟିତ ହୋଇଛି। ଏହି ସମାରୋହରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଗଦେଇ ମନ୍ଦିରର ଶୁଭାରମ୍ଭ କରିଛନ୍ତି। ଏହି ନୂତନ ମନ୍ଦିର ପ୍ରତିଷ୍ଠା ଫଳରେ ସେଠାରେ ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା ପ୍ରସାର ଘଟିବ। ବହୁ ସଂଖ୍ୟାର ଶ୍ରଦ୍ଧାଳୁ ଏହି ଉତ୍ସବରେ ମଧ୍ୟ ସାମିଲ ହୋଇଛନ୍ତି। ବିଶେଷ କରି କୁହାଯାଉଛି ଯେ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯାଇଛନ୍ତି।
ତା ସହିତ ମଧ୍ୟ ଉତ୍ତରପ୍ରଦେଶର ଲୋକମାନେ ବହୁତ ଖୁସି ଅଛନ୍ତି। ସଂସ୍କୃତି ଏବେ ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତି ଏବେ ସାରା ଦେଶରେ ମଧ୍ୟ ବ୍ୟାପି ଚାଲିଛି। ତେବେ କୁହାଯାଉଛି, ବିଶେଷ କରି ଏବେ ଉତ୍ତରପ୍ରଦେଶର ଲୋକମାନେ ବହୁତ ଖୁସି ଅଛନ୍ତି। ପରବର୍ତ୍ତୀ ଖବର, ପାଞ୍ଚଟି ଅଶ୍ଳୀଳ ଓଟିଟି ପ୍ଲାଟଫର୍ମକୁ ବନ୍ଦ କଲେ କେନ୍ଦ୍ର ସରକାର। ଅଶ୍ଳୀଳ ବିଷୟବସ୍ତୁ ପ୍ରସାରଣ କରୁଥିବା ଓଟିଟି ପ୍ଲାଟଫର୍ମ ଗୁଡ଼ିକ ବିରୋଧରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସାମାଜିକ ସୁରକ୍ଷା ଶିଷ୍ଟାଚାରକୁ ଦୃଷ୍ଟିରେ ରଖି ପାଞ୍ଚଟି ଓଟିଟି ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏହି ପ୍ଲାଟଫର୍ମ ଗୁଡ଼ିକ ସରକାର ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଥିଲା। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ବଡ଼ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟୋକନ ଲାପ୍ସରେ 15 ଦିନ ଯାଏଁ ହେବ ଧାନ କିଣା। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। ଏବେ ଚାଷୀମାନଙ୍କ ପାଇଁ ଆଶ୍ୱସ୍ତି ଦେଇଛନ୍ତି। ଧାନ କିଣା ଏବେ ହେବ। ସରକାର ଚାଷୀମାନଙ୍କ ସମସ୍ତ ଧାନ କିଣିବେ। ଧାନ କିଣା ପ୍ରକ୍ରିୟାରେ ଟୋକନ ଲାପ୍ସ ହେବାର 15 ଦିନ ପର୍ଯ୍ୟନ୍ତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ। ଏହାଦ୍ୱାରା କୌଣସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବେ ନାହିଁ। ସରକାର ଏହି ନିଷ୍ପତ୍ତିକୁ ଚାଷୀ ମହଲରେ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ପରବର୍ତ୍ତୀ ଖବର, ହୋଲି ପାଇଁକି ରେଳବାଇର ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା। ଆସନ୍ତା ହୋଲି ପର୍ବ ସମୟରେ ଯାତ୍ରୀମାନଙ୍କୁ ଭିଡ଼ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଘୋଷଣା କରାଯାଇଛି। ଯାତ୍ରୀମାନଙ୍କୁ ସୁବିଧାଜନକ ଭାବେ ଯାତ୍ରା କରିବାର ସୁଯୋଗ ଦେବା ଏହି ବ୍ୟବସ୍ଥାର ଲକ୍ଷ୍ୟ। ବିଭିନ୍ନ ମୁଖ୍ୟ ରୁଟ୍ରେ ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ଚଳାଚଳ କରିବ। ଏହାଦ୍ୱାରା ଘରକୁ ଫେରୁଥିବା ଲୋକେ ସହଜରେ ଟିକେଟ ମଧ୍ୟ ପାଇପାରିବେ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଘୋଷଣା କରିଛି, ଏଥର ଟ୍ରେନରେ ୱାଇଫାଇ ସିଷ୍ଟମ ହେବ। ଟ୍ରେନ୍ ଅଧିକ କେମିତି ଅଧିକରୁ ଅଧିକ ସଫା ହେବ, ଏଆଇ ଟେକ୍ନୋଲୋଜି ଲାଗିବ। ତା ସହିତ ମଧ୍ୟ ଭଲ ଖାଇବା ମିଳିବ। ପରବର୍ତ୍ତୀ ଖବର, ହୋଲିରେ ମହଙ୍ଗା ହେବ ବିମାନ ଭଡ଼ା। ହୋଲି ସମୟରେ ବିମାନ ଯାତ୍ରା କରୁଥିବା ଯାତ୍ରୀଙ୍କ ପକେଟ ଉପରେ ସିଧା ଚଡ଼କ ପଡ଼ିବ। ଏହି ପର୍ବ ସମୟରେ ଏବେ ବିମାନ ଭଡ଼ା ଅହେତୁକ ବୃଦ୍ଧି ହେବ। ବିଭିନ୍ନ ସହରକୁ ଯାଉଥିବା ବିମାନ ଟିକେଟ ମୂଲ୍ୟ ବୃଦ୍ଧି ପାଇଥିବାରୁ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାତ୍ରୀଙ୍କ ସଂଖ୍ୟା ବଢୁଥିବାରୁ ବିମାନ କମ୍ପାନୀ ଗୁଡ଼ିକ ମଧ୍ୟ ଭଡ଼ା ବଢ଼ାଇଥିବା ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତି ମାସ 10 ତାରିଖରେ ଖାତାକୁ ଆସିବ 1500 ଟଙ୍କା। ଏହି ଯୋଜନାରେ ମିଳିବ ମହିଳାଙ୍କୁ ବଡ଼ ସଫଳତା। କେନ୍ଦ୍ର ରାଜ୍ୟ ସରକାର ପକ୍ଷରୁ ମହିଳାଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା ଚଳାନ୍ତି। ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଗୃହ ଆଧାର ଯୋଜନା। ଏହି ଯୋଜନା ମହିଳାକୁ ଆର୍ଥିକ ଭାବରେ ସଶକ୍ତ କରିବାରେ ସାହାଯ୍ୟ କରିବ। ତେବେ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରତି ମାସରେ ମହିଳାଙ୍କୁ ଆର୍ଥିକ ସହାୟତା 1500 ଟଙ୍କା ମିଳିବ। କିଛି ମହିଳାଙ୍କୁ ସମୟ ମଧ୍ୟରେ ପାଉନଥିଲେ। ଏହି ସମସ୍ୟାର ସମାଧାନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ପ୍ରତି ମାସ 10 ତାରିଖରେ ମହିଳାଙ୍କ ସିଧା ଆକାଉଣ୍ଟକୁ 1500 ଟଙ୍କା ଲେଖାଏଁ ଆସିବ। ଏହି କେବଳ ଏଇଟା ଗୋଆରେ ଚାଲିଛି। ପରବର୍ତ୍ତୀ ଖବର, ତେବେ ଭାରତୀୟ ରପ୍ତାନୀ ଉପରେ ଆମେରିକା ପକ୍ଷରୁ ଏକ ବଡ଼ ତାରିଫ ଲାଗୁ କରାଯାଉଛି। ଭାରତକୁ ଆମେରିକାର ବଡ଼ ଝଟକା। ବିଶେଷ କରି ସୌରଶକ୍ତି ଉପକରଣ ଉପରେ 126% ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ ସରକାର। ଏହାଦ୍ୱାରା ଭାରତୀୟ ବଜାର ବାଣିଜ୍ୟ କ୍ଷେତ୍ରରେ କ୍ଷତି ସହିବାର ଆଶଙ୍କା ଅଛି। ଆନ୍ତର୍ଜାତୀୟ ବାଣିଜ୍ୟ ନୀତିରେ ପରିବର୍ତ୍ତନ ଯୋଗୁଁ ଭାରତୀୟ ମୁଦ୍ରା ମଧ୍ୟ ଦୁର୍ବଳ ହୋଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚରେ 9 କୋଟି ଚାଷୀଙ୍କୁ ମିଳିବ କିସ୍ତି। ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ମାର୍ଚ୍ଚ ମାସରେ 9 କୋଟି କୃଷକଙ୍କୁ ଏବେ ସେମାନଙ୍କର 22ତମ କିସ୍ତି ଆସିବ। କିଛି ଚାଷୀଙ୍କୁ ସେମାନଙ୍କର ଟଙ୍କା ଅଟକି ଯାଇଛି ବୋଲି ସୂଚନା ମିଳିଛି। ଯେଉଁ ଚାଷୀମାନେ ସେମାନଙ୍କର ସମ୍ପୂର୍ଣ୍ଣ eKYC କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତୁରନ୍ତ ସମାପ୍ତ କରନ୍ତୁ, ତା ସହିତ ମଧ୍ୟ ଚାଷୀଙ୍କର ଟଙ୍କା ମଧ୍ୟ ପାଆନ୍ତୁ। ପିଏମ କିଷାନ ଟଙ୍କା ଏବେ 22ତମ କିସ୍ତି ଖୁବ୍ ଯଦି ହୋଲି ପୂର୍ବରୁ ମିଳିବ ବୋଲି ସରକାର ବଡ଼ ସୂଚନା ଦେଇଛନ୍ତି। ଯେଉଁମାନେ 21ତମ କିସ୍ତି ପାଇନାହାନ୍ତି, eKYC କରିଦେବେ ବା କରିଛନ୍ତି, ସେମାନଙ୍କୁ ଦୁଇଟି କିସ୍ତି ଏକା ସାଙ୍ଗରେ 4000 ଟଙ୍କା ଲେଖାଏଁ ମିଳିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଦରମା ବୃଦ୍ଧି ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀ ପାଇଁ ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି। ଏ ନେଇକି ନୂଆ କମିଶନ ଲାଗୁ ହୋଇଛି। ସରକାରୀ ସର୍ବନିମ୍ନ ଦରମା 54,000 ଟଙ୍କା ହୋଇପାରେ। ଏହା ସହିତ ପୁରୁଣା ପେନସନ ଯୋଜନା ଲାଗୁ କରିବା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ମଧ୍ୟ ଉପକୃତ ହେବେ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତା ସହିତ ମଧ୍ୟ ଉଦ୍ୟୋଗପତି ପାଇଁ ବଡ଼ ଖୁସି ଖବର। MSME ଯୋଜନା ମାଧ୍ୟମରେ 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ରେଳ ଟିକେଟ ବୁକିଂରେ ପରିବର୍ତ୍ତନ।
ରେଳ ଯାତ୍ରୀମାନେ ଏବେ ଟିକେଟ ବୁକିଂ ସମୟରେ ସତର୍କ ରହିବା ପାଇଁ ଆବଶ୍ୟକ। ଆସନ୍ତା 1 ମାର୍ଚ୍ଚରୁ ଟିକେଟ ବୁକିଂର କିଛିଟା ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି। ଯଦି ପୁରୁଣା ସୁବିଧା ବନ୍ଦ କରିଦିଆଯିବ, ତେବେ ରେଳ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଯାତ୍ରୀମାନେ ନୂଆ ନିୟମ ଅନୁସାରେ ନିଜର ଯାତ୍ରା ଯୋଜନାକୁ ପରାମର୍ଶ ଦିଅନ୍ତି। ବେଙ୍ଗଲରେ ନିର୍ମାଣ ହେବ ଭବ୍ୟ ରାମ ମନ୍ଦିର। ପଶ୍ଚିମବଙ୍ଗର ବିଶାଳ ରାମ ମନ୍ଦିର ଏବେ ନିର୍ମାଣ ପାଇଁ ପ୍ରସ୍ତୁତ ଚାଲିଛି। ପ୍ରାୟ 21 ଜଣ ପୂଜାରୀ ପବିତ୍ର ସ୍ଥାନରୁ ମାଟି ସଂଗ୍ରହ କରି ଆଣିବେ। ଏହି ମନ୍ଦିର ନିର୍ମାଣ ଦ୍ୱାରା ସେଠାରେ ଭବ୍ୟ ଧାର୍ମିକ ପରିବେଶ ସୃଷ୍ଟି ହେବ। ମନ୍ଦିରର ଶିଳାନ୍ୟାସ ପାଇଁକି ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗଡ଼ିବ ଇ ବସ୍। ଏ ନେଇକି 66 ଇ ବସ୍ ଗଡ଼ିବ। ସରକାରଙ୍କ ନୂଆ ପଦକ୍ଷେପ। ରାଜ୍ୟରେ ଚଳାଚଳ କରୁଥିବା ଆମ ବସ୍ ସେବାକୁ ସମ୍ପ୍ରସାରଣ କରାଯିବ। ତେବେ ସରକାର ଆଉ 66 ଇ ବସ୍ କିଣିବା ପାଇଁ ଯୋଜନା କରୁଛନ୍ତି। ଏହାଦ୍ୱାରା ପ୍ରଦୂଷଣ ମୁକ୍ତ ହେବ, ଯାତ୍ରୀମାନେ ସୁବିଧାରେ ମଧ୍ୟ ଯାତ୍ରା କରିପାରିବେ ବୋଲି ସରକାର କହିଛନ୍ତି। ତେବେ ରାଜ୍ୟକୁ ଇ ବସ୍ ଏଥର ମହିଳାମାନେ ମଧ୍ୟ ତାଲିମ ନେଇଥିଲେ। କିଛି ମହିଳାମାନେ ମଧ୍ୟ ଆଗକୁ ଆମ ବସ୍ ଚଲାଇବାର ଯୋଜନା ଅଛି। ଦିନକୁ ଦିନ ଆମ ବସ୍ ଯୋଉ ଭଳିଆ ଦୁର୍ଘଟଣା କରୁଛି, ଲୋକଙ୍କ ଉପରେ ଚଢଉଛି, ଏ ନେଇକି ସରକାର ବଡ଼ ପଦକ୍ଷେପ ମଧ୍ୟ ନେବେ। ତେବେ ଏ ନେଇକି ସତର୍କତା ସହିତ ଚଳାଇବା ପାଇଁ ସରକାର କହିଛନ୍ତି। ପରବର୍ତ୍ତୀ ଖବର ରହୁଛି, ଏବେ ଗାରିମା ଯୋଜନା ମୋବାଇଲ ବଣ୍ଟନ। ସଫେଇ କର୍ମଚାରୀଙ୍କୁ କଲ୍ୟାଣ ଉଦ୍ଦିଷ୍ଟ ପାଇଁ ଗାରିମା ଯୋଜନା ଅଧୀନରେ ନୂଆ ସୁବିଧା ପ୍ରଦାନ କରାଯାଉଛି। ଏହି ଯୋଜନାର ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ସରକାର ପକ୍ଷରୁ ମୋବାଇଲ ଫୋନ ବଣ୍ଟନ କରାଯାଇଛି। ଏହାଦ୍ୱାରା ସେମାନେ ମଧ୍ୟ ସରକାରୀ ଯୋଜନା ବିଭିନ୍ନ ସୂଚନାରେ ସହଯୋଗ କରିପାରିବେ। କର୍ମଚାରୀଙ୍କୁ ପ୍ରଯୁକ୍ତି ବିଦ୍ୟା ସହିତ ଯୋଡ଼ିବା ଏକ କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସରକାର ବାଣ୍ଟିଲେଣି 2.5 ଲକ୍ଷରୁ ଅଧିକ ଘର। ତା ସହିତ ମଧ୍ୟ ଆସନ୍ତୁ ସୁନା ରୂପା ଦର ଉପରେ ଜାଣିବା। ବିଶେଷ କରି ସୁନା ଦିନକୁ ଦିନ ବଢି ଚାଲିଛି। ଗୋଟିଏ ଲୋକ ବାହାଘର ପାଇଁ 10 ଥର ଭାବୁଛି। ଏଥର ସୁନା ଦର ଏବଂ ରୂପା ଦର କମିବ ନାହିଁ। ରୂପାର ଦର 3 ଲକ୍ଷ ଛୁଇଁଲାଣି, ସୁନା ଲକ୍ଷେ 63ରେ ଛୁଇଁଲାଣି। ତେଣୁ ଏ ନେଇକି ମଧ୍ୟ ଆଗକୁ ଆନ୍ତର୍ଜାତୀୟ ବଜାର ଯେତେ ୱିକ୍ ହେବ, ସେତେ ସୁନା ଦର ବଢିବ। ତେବେ କୁହାଯାଉଛି ଯେ ଏବେ ପୁଣି ସୁନା ଦର ନେଇକି ବଡ ଘୋଷଣା ହୋଇପାରେ। ସୁନା ଏକା ସାଙ୍ଗରେ 10ରୁ 15 ହଜାର ଟଙ୍କା ଶସ୍ତା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର ହେଉଛି, ବିଜୟ ରଶ୍ମିକାକୁ ଶୁଭେଚ୍ଛା ଜଣାଇଲେ ଲୋକପ୍ରିୟ ଅଭିନେତା ଦେବରକୋଣ୍ଡା ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କୁ ବିବାହ ମଧ୍ୟରେ ବିବାହ ଚର୍ଚ୍ଚା ହୋଇଥିଲା। ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ପ୍ରକୃତ କାହାଣୀ ଭଗବାନ ଲେଖନ୍ତି ବୋଲି ପ୍ରଧାନମନ୍ତ୍ରୀ ଯୋଡ଼ିକୁ ଉଦ୍ଦେଶ୍ୟ କହିଛନ୍ତି। ସୋସିଆଲ ମିଡିଆରେ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି, ବେଶ ଭାଇରାଲ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ହୋର୍ଡିଂ ଭୁଶୁଡ଼ି ମୃତ୍ୟୁ ଘଟଣାରେ ଅନୁକମ୍ପା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ପ୍ରତ୍ୟେକ ପରିବାରକୁ ଏବେ 4 ଲକ୍ଷ ଟଙ୍କା ଲେଖାଏଁ ରାଶି ଦେବେ। ଗତକାଲି କାଳବୈଶାଖୀ ବା ବର୍ଷା ହେବା ଫଳରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିଲା, ଯାହାଫଳରେ ହୋର୍ଡିଂ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସହରରେ ବିଭିନ୍ନ ହୋର୍ଡିଂ ଗୁଡ଼ିକ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ଆସୁଛି ଇ ବାଇକ୍ ଦିଦି ଯୋଜନା। ମହିଳାମାନଙ୍କୁ ଯାତାୟାତ କ୍ଷେତ୍ରରେ ସ୍ୱାଧୀନ କରିବା ପାଇଁ ଇ ବାଇକ୍ ଦିଦି ଯୋଜନା ଆରମ୍ଭ ହେଉଛି। ଏହି ଯୋଜନାରେ ମହିଳାମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ସହାୟତା ମାଧ୍ୟମରେ ବୈଦ୍ୟୁତିକ ସ୍କୁଟର ବା ଇ ସ୍କୁଟର ମିଳିବ। ଏହାଦ୍ୱାରା କର୍ମକ୍ଷେତ୍ର ସହଜ ହେବ, ମହିଳା ସଶକ୍ତିକରଣ ଦିଗରେ ଏକ ବାଟ ଫିଟିବ ବୋଲି କୁହାଯାଉଛି, ଯାହାଫଳରେ ମହିଳାମାନେ ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ ହୋଇପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ବଳଦେବ ଜୀଉଙ୍କ ରଥ ପାଇଁ 1 କୋଟିର ଅନୁଦାନ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବ ଜୀଉଙ୍କ ରଥ ନିର୍ମାଣ ପାଇଁ ସରକାର ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିଛନ୍ତି। ରଥ ନିର୍ମାଣ କାର୍ଯ୍ୟ ପାଇଁ ସରକାର 1 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ଏହି ଅର୍ଥ ମାଧ୍ୟମରେ ରଥର ମରାମତି, ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ। ଏହି ଖବର ପାଇବା ପରେ ସେଠାକାର ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆନନ୍ଦର ଲହରୀ ମଧ୍ୟ ଖେଳିଯାଇଛି, ଯାହାଫଳରେ କେନ୍ଦ୍ରାପଡ଼ାବାସୀ ବହୁତ ଖୁସି ଏବେ ଅଛନ୍ତି। ପରବର୍ତ୍ତୀ ଖବର, ତେବେ କୁହାଯାଉଛି ଯେ ପିଏମ୍ ଜିକେୱାଇର ଯୋଜନାର ସବସିଡି ମୁଦ୍ରା ବଣ୍ଟନ। ଖାଦ୍ୟ ସବସିଡି ବଣ୍ଟନ କ୍ଷେତ୍ରରେ ସରକାର ଏକ ନୂତନ ପଦ୍ଧତି ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ସବସିଡି ବା ଡିଜିଟାଲ ମୁଦ୍ରା ମାଧ୍ୟମରେ ସବସିଡି ପ୍ରଦାନ କରାଯିବ। ଏହା ପାଇଲଟ ପ୍ରକଳ୍ପ ଆସନ୍ତାକାଲିଠାରୁ ଶୁଭାରମ୍ଭ ହେବା ପାଇଁ ଯାଉଛି। ଏହି ବଣ୍ଟନ ପ୍ରକ୍ରିୟା ଆହୁରି ସ୍ୱଚ୍ଛ ମଧ୍ୟ ହେବ। ଏଥର ପିଏମ୍ କିଷାନରେ ମଧ୍ୟ କିଷାନ କ୍ରେଡିଟ୍ କାର୍ଡରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ରହିବ। ତା ସହିତ ସରକାର ମଧ୍ୟ ଏ ନେଇକି ମଧ୍ୟ କହିଛନ୍ତି, ଋଣର ହାର ସୁଧ ବହୁତ କମ ରହିବ। ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ କରିବା ପାଇଁ ସରକାର ମଧ୍ୟ ନୂତନ ପ୍ରକାର ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଇପିଏଫ୍ ସିଙ୍ଗଲ ପୁଲ ସ୍କିମ୍ ନିବେଶ ପରିବର୍ତ୍ତନ। ଭବିଷ୍ୟନିଧି ପାଣ୍ଠି ପିଏଫ୍ ସଦସ୍ୟମାନଙ୍କ ପାଇଁ ବଡ଼ ଖବର ଆସିଛି। ଇପିଏଫ୍ ପକ୍ଷରୁ ସିଙ୍ଗଲ ପୁଲ ସ୍କିମ୍ ଆଣିବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି। ଏହି ନୂଆ ସ୍କିମ୍ ଫଳରେ ନିବେଶକମାନେ ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହାଦ୍ୱାରା କର୍ମଚାରୀମାନେ ନିଜର ସଞ୍ଚିତ ଅର୍ଥ ଉପରେ ଅଧିକ ଲାଭ ପାଇପାରିବେ ବୋଲି ଇପିଏଫ୍ ପରିବର୍ତ୍ତନ କୁହାଯାଇଛି। ତା ସହିତ ଇପିଏଫ୍ ଟଙ୍କାରେ ମଧ୍ୟ ଅଧିକରୁ ଅଧିକ ଲାଭ ମଧ୍ୟ ମିଳିବ। ତା ସହିତ ଆଗକୁ ମଧ୍ୟ ଇପିଏଫ୍ ଟଙ୍କା ଏଟିଏମ୍ରୁ ୱିଡ୍ର କରିହେବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ବର୍ଷକରେ ସରକାର ବାଣ୍ଟିଲେ 2.5 ଲକ୍ଷ ଘର। ରାଜ୍ୟ ସରକାର ଆବାସ ଯୋଜନାରେ ବଡ଼ ସଫଳତା ମିଳିଛି। ଗତ ବର୍ଷ ମଧ୍ୟରେ 2.5 ଲକ୍ଷରୁ ଅଧିକ ପକ୍କା ଘର ଯୋଗାଇ ଦେଇଛନ୍ତି। ଖାସ କରିକି କୁହାଯାଉଛି, ଗରିବ ଲୋକଙ୍କୁ ନିଜସ୍ୱ ବାସଗୃହ ଯୋଗାଇ ଦେବା କ୍ଷେତ୍ରରେ ଏକ ବଡ଼ ଉପଲବ୍ଧି। ସରକାର ଆଗାମୀ ଦିନରେ ଅବଶିଷ୍ଟ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବେ ବୋଲି ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ, ଅଯୋଗ୍ୟ ଯେଉଁମାନେ ତାଙ୍କ ନାମ ବାଦ ଦିଆଯିବ। ସେଭଳି କିଛି ଚାଷୀମାନେ ଯେମିତି ଅଯୋଗ୍ୟ ଥିଲେ, 5 ଲକ୍ଷ ଅଯୋଗ୍ୟ ଚାଷୀଙ୍କର ମଧ୍ୟ ନାମ କଟାଯାଇଛି। ସେଇଭଳି ମଧ୍ୟ ଏଥର ଯୋଗ୍ୟ ହିତାଧିକାରୀଙ୍କୁ ସରକାର ଘର ଯୋଗାଇ ଦେବେ। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ରାସନ କାର୍ଡରେ ଇ କେୱାଇସି ଶେଷ ପ୍ରକ୍ରିୟା ରହୁଛି ଫେବୃଆରୀ ମାସ ଶେଷ ତାରିଖ। ଫେବୃଆରୀ ମାସ 28 ତାରିଖ ପରେ ଆଉ ରାସନ କାର୍ଡ ଇ କେୱାଇସି କରିପାରିବେନି। ମାର୍ଚ୍ଚ 8ରେ ଆପଣଙ୍କର ରାସନ କାର୍ଡ କଟିଯିବ। ମାର୍ଚ୍ଚ 1ରୁ 8 ତାରିଖ ଭିତରେ ଆପଣ ରାସନ କାର୍ଡ କଟିଯିବ, ସରକାର ସୁବିଧା ମଧ୍ୟ ପାଇପାରିବେ ନାହିଁ। ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଗ୍ୟ ହିତାଧିକାରୀ ପାଖରେ ରାସନ କାର୍ଡ ପହଞ୍ଚିବା, ସରକାର ସୁବିଧା ପାଇବେ, ଚାଉଳ ମଧ୍ୟ ପାଇବେ ବୋଲି ସୂଚନା ମିଳୁଛି। ସେହିଭଳି ହୋଲି ପୂର୍ବରୁ ମିଳିବ ମାଗଣା ଦୁଇଟି ସିଲିଣ୍ଡର। ଏ ନେଇକି ସରକାରଙ୍କର ବଡ଼ ଘୋଷଣା। ତେବେ ବିଶେଷ କରି ମହିଳା, ଘରୋଇ ମହିଳାଙ୍କୁ ଏଥର ମାଗଣା ଦୁଇଟି ସିଲିଣ୍ଡର ମିଳିବ ବୋଲି କୁହାଯାଉଛି। ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ମହିଳାଙ୍କୁ ମାଗଣା ସିଲିଣ୍ଡର ମିଳିବ। ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି, ମହିଳାମାନେ ସବସିଡି ପାଇବେ 875 ଟଙ୍କା। ସିଧାସଳଖ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏହି ଟଙ୍କାରେ ସେମାନେ ଗୋଟିଏ ଫୁଲ୍ ସିଲିଣ୍ଡର ମଧ୍ୟ କିଣିପାରିବେ। ପରବର୍ତ୍ତୀ ଖବର, ଏପଷ୍ଟିନ୍ ଫାଇଲ ବିବାଦ, ବିଲ୍ ଗେଟ୍ସ କ୍ଷମା ପ୍ରାର୍ଥନା କଲେ। ବିଶ୍ୱର ବିଶିଷ୍ଟ ବ୍ୟକ୍ତି ବିଲ୍ ଗେଟ୍ସ ଏବେ ବିବାଦ ଘେରକୁ ଆସିଛନ୍ତି। ଏପଷ୍ଟିନ୍ ଫାଇଲ ବିବାଦରେ ନିଜର ନାମ ଆସିବା ପରେ ନିଜର କର୍ମଚାରୀଙ୍କୁ କ୍ଷମା ମାଗିଛନ୍ତି। ଜଣେ ରୁଷୀୟ ମହିଳାଙ୍କ ସହିତ ନିଜର ସମ୍ପର୍କ ଥିବା କଥା ସ୍ୱୀକାର କରିଛନ୍ତି। ଏହି ଘଟଣା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏପଷ୍ଟିନ୍ ଫାଇଲରେ ମଧ୍ୟ ଆହୁରି ବଡ଼ ବଡ଼ ନେତା, ବଡ଼ ବଡ଼ ଲୋକ ସାମିଲ ଅଛନ୍ତି, ଯିଏକି ଏପର୍ଯ୍ୟନ୍ତ ପଦାକୁ ବାହାରି ନାହାନ୍ତି। ବିଶେଷ କରି ଟ୍ରମ୍ପ ମଧ୍ୟ ଏପଷ୍ଟିନ୍ ଫାଇଲରେ ସାମିଲ ଅଛନ୍ତି। ଆହୁରି ମଧ୍ୟ ବଡ଼ ବଡ଼ ଲୋକଙ୍କର ନାଁ ଆସୁଛି, ଯେଉଁମାନେ ବିଶ୍ୱ ସ୍ତରରେ ମଧ୍ୟ ଧନୀ ଶ୍ରେଣୀର ଲୋକ। ଏପଷ୍ଟିନ୍ ଫାଇଲରେ ମଧ୍ୟ ଆହୁରି ନାଁ ସବୁ ବାହାରିବ। ପରବର୍ତ୍ତୀ ଖବର ହେଉଛି, ବାପା କଣ ଗୋଟିଏ ପୁଅ ନାମରେ ସମ୍ପତ୍ତି କରିପାରିବ? ଆସନ୍ତୁ ଜାଣିବା। ସମ୍ପତ୍ତି ଭାଗ ବଟାକୁ ନେଇ ଅନେକ ସମୟରେ ବିବାଦ ଦେଖାଯାଇଥାଏ। ଏହି ପରିପ୍ରେକ୍ଷୀରେ ବାପ ନିଜର ସବୁ ସମ୍ପତ୍ତି କେବଳ ଗୋଟିଏ ପୁଅ ନାମରେ କରିପାରିବେ ନାହିଁ। ଆଇନଗତ ନିୟମ ସ୍ପଷ୍ଟ କରାଯାଇଛି। ପୈତୃକ ସମ୍ପତ୍ତି ବା ନିଜର ଅର୍ଜିତ ସମ୍ପତ୍ତି ଅଲଗା ଅଲଗା ନିୟମ ରହିଛି। ସାଧାରଣ ଲୋକଙ୍କୁ ସୂଚନା ଦ୍ୱାରା ସଚେତନ କରାଯାଇଛି। ଯଦି ନିଜ ସମ୍ପତ୍ତି ନିଜ ଚାକିରି, ନିଜ ରୋଜଗାର, ବ୍ୟବସାୟରେ କରାଯାଇଛି, ତାହେଲେ ସେ କରିପାରିବେ। ଯଦି ନିଜ ପୈତୃକ ସମ୍ପତ୍ତି ବା ଜେଜ ଅଜା ଅମଳର, ତାହେଲେ ସେମାନେ କାହା ନାଁରେ କରିପାରିବେନି। ପିଲା ଜନ୍ମ ହେବା ମାତ୍ରେ ତାଙ୍କର ନାମରେ ହୋଇପାରିବ, ମାନେ ସମସ୍ତଙ୍କୁ ସମାନ ଅଧିକାର ମିଳିବ। ପରବର୍ତ୍ତୀ ଖବର, ତ ବିଶେଷ କରି କୁହାଯାଉଛି ଯେ ରାଜଧାନୀ ଭୁବନେଶ୍ୱରରେ ବସନ୍ତ ଋତୁରେ ନୂଆ ରୂପ ଧାରଣ କରିବ। ବାଣୀବିହାରରୁ ଶିଶୁ ଭବନ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ରଙ୍ଗ ବେରଙ୍ଗର ଫୁଲର ହସୁଛି। ସହର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଚାରି ପାଖରେ ଗଛ ଲଗାଯିବ। ଏହି ବ୍ୟବସ୍ଥା ଏବଂ ସ୍ଥାନୀୟ ଲୋକଙ୍କୁ ଆକୃଷ୍ଟ କରିବ। ସାରା ସହର ଏବେ ପୁଷ୍ପମୟ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବଜାର ଧରାଶାୟୀ, ଭାରି ହେଲା ଭାରତୀୟ ମୁଦ୍ରା। ଅନ୍ତର୍ଜାତୀୟ ବଜାର ତାରିଫ ଅନିଶ୍ଚିତତା ଯୋଗୁଁ ଭାରତୀୟ ବଜାର ଉପରେ ଏହାର ପ୍ରଭାବ ପଡ଼ିଛି। ସେୟାର ବଜାରରେ ବଡ଼ ହ୍ରାସ ଘଟିବା ଦ୍ୱାରା ଭାରତୀୟ ମୁଦ୍ରା ପୁଣି ଥରେ ଦୁର୍ବଳ ହୋଇଛି। ଆମେରିକା ନୂଆ ନୀତି ଯୋଗୁଁ ବିନିମୟ ହାରରେ ପରିବର୍ତ୍ତନ ଘଟିଛି। ନିବେଶକମାନେ ଏହାର ସତର୍କତା ସହିତ ପାଦ ମଧ୍ୟ ପକାଉଛନ୍ତି। ଲଗାତାର ଭାବେ ସେୟାର ମାର୍କେଟ ଏବେ 2 ଦିନ ହେବ ହ୍ରାସ ଚାଲିଛି। ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ବିଭିନ୍ନ କ୍ଷେତ୍ରରେ ଆଜିଠାରୁ ଲାଗୁ ହୋଇଛି ନୂଆ ନିୟମ। ଆର୍ଥିକ କାରବାରଠୁ ଆରମ୍ଭ କରି ସାଧାରଣ ସେବା ପର୍ଯ୍ୟନ୍ତ ପରିବର୍ତ୍ତନ ହେବ। ତ ବିଶେଷ କରି କୁହାଯାଉଛି, ମୋବାଇଲ ବ୍ୟବହାର ଉପରେ ସରକାର ନୂଆ ନିୟମ ଆଣିଛନ୍ତି। ମୋବାଇଲ ଛୋଟ ପିଲାଙ୍କୁ ଦିଆଯିବ ନାହିଁ। ବାହାର କଣ୍ଟ୍ରି ମାନଙ୍କରେ 16 ବର୍ଷର କମ ପିଲାମାନେ ମୋବାଇଲ ବ୍ୟବହାର କରୁନାହାନ୍ତି। ଏଥର ସରକାର ମଧ୍ୟ ଏ ଉପରେ ନୂତନ ବ୍ୟବସ୍ଥା ଆଣୁଛନ୍ତି, ଯାହାଫଳରେ ଶିଶୁଙ୍କ ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡୁଥିବାରୁ ଏହି ପଦକ୍ଷେପ ନିଆଯିବ। ଏଥିପାଇଁ ଅଭିଭାବକକୁ ସଚେତନ କରିବା ସହିତ ବିଦ୍ୟାଳୟ ସ୍ତରରେ କିଛି କଟକଣା ଲାଗୁ ହେବ। ଭାରତରେ ଖୁବ୍ ଜଲ୍ଦି ମୋବାଇଲ କି ନେଇକି ଗୋଟେ କଟକଣା ନିୟମ ଲାଗୁ ହେବ ବୋଲି ସରକାର ମଧ୍ୟ କହିଛନ୍ତି।
ପରବର୍ତ୍ତୀ ଖବର, ବଢିଲା ଭତ୍ତା ଟଙ୍କା। ତେବେ ଭତ୍ତା ଟଙ୍କା ଖୁବ ଜଲ୍ଦି ବଢିବ। ଏଥର ସମସ୍ତଙ୍କୁ 3500 ଦେବେ ସରକାର। 80%ରୁ ଅଧିକ ଦିବ୍ୟାଙ୍ଗଙ୍କ ପାଇଁ ବଢିଲା ଭତ୍ତା। 3500 ମିଳିବ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀକୁ। ସେଭଳି 60 ବର୍ଷର ହିତାଧିକାରୀଙ୍କ ଭତ୍ତା ମଧ୍ୟ ବଢିବ। ସରକାର ଗ୍ରାମ ରକ୍ଷୀଙ୍କ ପାଇଁ 1000 ଟଙ୍କା ଭତ୍ତା ମଧ୍ୟ ବଢାଇଥିଲେ। ଏଥର ସରକାର କହିଛନ୍ତି, ଖୁବ ଜଲ୍ଦି ଭତ୍ତା ଟଙ୍କା ଆଗକୁ ମଧ୍ୟ ଆହୁରି 60 ବର୍ଷ ହିତାଧିକାରୀଙ୍କ ପାଇଁ ବଢିବ ବୋଲି ସୂଚନା ମିଳୁଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଖବର। ଖବରଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଗୋଟିଏ ସବସ୍କ୍ରାଇବ କରିଦେବେ।